ଏଇରେ ଗାଡି ଆଇଲା, ଗାଡି ଆଇଲା।
ନମସ୍କାର, ମୁଁ ରଶ୍ମିତା ବେହେରା କହୁଛି ରଗଡ଼ିପଶି ଗାଁରୁ। ଆମ ଗାଁରେ ଟ୍ୟୁବୱେଲ୍ ନଥିଲା, ପାଣି ନଥିଲା, ବହୁତ ହଇରାଣ ହେଉଥିଲୁ। ଲିକୁ ଭାଇ ଆସିଲା ପରେ ଆମ ଗାଁରେ ଯେତିକି ଅସୁବିଧା ହେଉଥିଲା, ପାଣି ପାଉନଥିଲୁ, ହଇରାଣ ହେଉଥିଲୁ ପାଣି ଲାଗି, ପାଣି ପାଇଲୁଣୁ। ଲିକୁ ଭାଇଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଏଇ ରଗଡ଼ିପଶି ଗାଁ ପାଇଁ ଆଉ ଗଡ଼ମଧୁପୁର ପଞ୍ଚାୟତ ପାଇଁ। ଆଉ ମୋହନ ମାଝୀ ସାର୍ଙ୍କୁ କୋଟି ନମସ୍କାର।
फिर से उड़ चला, उड़ के छोड़ा है जहान नीचे, मैं तुम्हारे अब हूँ हवाले। अब दूर दूर लोग बाग मीलों दूर ये वादियाँ, फिर धुआं धुआं तन हर बदली चली आती है छूने, और कोई बदली कभी कहीं कर दे तन गीला, ये भी ना हो।
ମୁଁ ବୁଲି ମଲ୍ଲିକ, ଆମ ଘର ବରଡ଼ା। ଆମେ ପାଣି ନାଗି ବହୁତ ଅସୁବିଧା ହଇରାଣ ହେଉଥିଲୁ, ପୋଖରୀ ଫୋଖରୀ ପାଣି ଆଣିକି ଚଳୁଥିଲୁ। ଆମ ଲିକୁ ଭାଇ ଦବାରୁ ପାଣି ଆମେ ଟିକେ ସୁବିଧାରେ ଏବେ ଚଳିପାରୁଛୁ।
ମୋ ନାଁ ଉଷି ମଲ୍ଲିକ, ମହିଷରାମପୁର ପଞ୍ଚାୟତ। ଏବେ ଆମର ନୂଆ ବିଧାୟକ ଯିଏ ଆସିଲା, ଘର ଘର ପାଣି ଯୋଗାଡ଼ କରୁଛି, ପାଣି ବି ଦଉଛି, ସେଥିରେ ଆମେ କିଛି ଉପକୃତ ହେଇପାରିଲୁ।
ଆଉ ମା ମାନେ 2 କିଲୋମିଟର NH ପାର ହେଇ ପାଣି ଆଣିବାକୁ ଯିବାକୁ ପଡୁନାହିଁ, ତେଣୁ ଘରେ ଥାଇ ସେମାନେ ପାଣିର ସୁବିଧା ପାଇପାରୁଛନ୍ତି।
ମୋ ନାଁ ପାର୍ବତୀ। ଆଉ ପାଣି ପାଇଁ ହଇରାଣ ହେଉଥିଲୁ, ଆଉ ପାଣି ଆଣିକି ଦେଲା ଠାରୁ ଆମେ ଖୁସି ଅଛୁ।
किसी मंजर पर मैं रुका नहीं, कभी खुद से भी मैं मिला नहीं, ये गिला तो है मैं खफा नहीं। शहर एक से गांव एक से लोग एक से नाम एक ओ।
ଦୀର୍ଘ 30 ବର୍ଷ ହେଲା ଆମେ ପାଣି ପାଉନୁ। ଏବେ ବି ଯାହା ଆମ ବିଧାୟକ ଦେଉଛନ୍ତି ପାଣି, ଆଉ ଭଲ ଖୁସିରେ ବି ଅଛୁ, ଆମେ ପାଣି ଖାଉଛୁ।
ଟାଙ୍କି ଦବାରୁ 4 ମାସ ହେଲା ଆମେ ପାଣି ଟିକେ ପାଉଛୁ, ଲୋକମାନେ ଆମେ ଟିକେ ଭଲରେ ଚଳୁଛନ୍ତି।
ଲିକୁ ଭାଇକି ଆମର ବହୁତ ବହୁତ ଧନ୍ୟବାଦ। ପାଣି ହଇରାଣ ହେଉଥିଲୁ, ଯୋଉ ଥଣ୍ଡା ପାଣି ଯୋଗାଇବାରୁ ଆମେ ଯୋଉ ଖୁସିରେ ରହିପାରୁଛୁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧର୍ମଶାଳା ବିଧାୟକଙ୍କୁ ଧନ୍ୟବାଦ, ମୋହନ ସରକାରକୁ ଧନ୍ୟବାଦ।
ଗାଁକୁ ପାଣି ଆସୁଛି, ହଇରାଣ ନାହିଁ, ସବୁ ଦୁଃଖ ଧନ୍ଦା ଦୂର କରୁଛନ୍ତି, ଶୁଣୁଛନ୍ତି। ଆଉ ମୋହନ ମାଝୀ ସାର୍ଙ୍କୁ ଏଠି କୋଟି ନମସ୍କାର। ସବୁ ଦୁଃଖ ପୂରଣ କରନ୍ତୁ, ସବୁ ମା ଭଉଣୀଙ୍କ ମୁହଁରେ ହସ ଫୁଟାନ୍ତୁ।
मिट्टी जैसे सपने ये कितना भी पलकों से झाड़ो फिर।